କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହେବା ପାଇଁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିଜେପି ସାଂସଦ। ଚିଠିରେ କୁହାଯାଇଛି, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟକୁ ଆୟୁଷ୍ମାନ ଭାରତରେ ସାମିଲ କରାଯାଉ। ଏହା ହୋଇପାରିଲେ ରାଜ୍ୟର 60 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଯାଏ ମାଗଣା ସ୍ୱାସ୍ଥ୍ୟ ସେବା ମିଳିପାରୁଛି। ଏହାଦ୍ୱାରା ଦେଶର 50 କୋଟି ହିତାଧିକାରୀ ଉପକୃତ ହୋଇପାରିବେ। ଗତବର୍ଷ ଦେଶର ଆୟୁଷ୍ମାନ ଯୋଜନା ଆରମ୍ଭ ହୋଇଥିଲା। ତେବେ ରାଜ୍ୟ ସରକାର ଏଥିରେ ସାମିଲ ହୋଇନଥିଲେ। ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନବୀନଙ୍କୁ ଚିଠି ଲେଖିଥିବା ସାଂସଦଙ୍କ ମଧ୍ୟରେ ବିଜେପିର 8 ଜଣ ଲୋକସଭା ସାଂସଦ ଅଛନ୍ତି। ଏଥିସହିତ ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସୋନାଲ ମାନସିଂ ଓ ରଘୁନାଥ ମହାପାତ୍ର ଅଛନ୍ତି।
ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଗ୍ରହ କରିଛୁ। ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଜୀ ମଧ୍ୟ ତାଙ୍କୁ ନିବେଦନ କରିଥିଲେ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିବେଦନ କରିଥିଲେ ଯେ ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ ଏବଂ ଦୁରାରୋଗ୍ୟ ରୋଗ ଦ୍ୱାରା ଆକ୍ରାନ୍ତ ହେଇକରି ମୃତ୍ୟୁବରଣ କରୁଛନ୍। ହାର୍ଟ ଆଟାକ୍ ହାର୍ଟ ଉପରେ ହେଇପାରେ, କିଡ଼ନୀ ଉପରେ ହେଇପାରେ, ଲିଭର ଉପରେ ହେଇପାରେ ବା କ୍ୟାନ୍ସର ଭଳି ରୋଗର ଶିକାର ହେଉଛନ୍। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କେନ୍ଦ୍ର ସରକାର ଯେତେବେଳେ ବୀମା କମ୍ପାନୀ ଦ୍ୱାରା ବହନ କରିବା ପାଇଁ ନିଷ୍ପତ୍ତି ନେଇଛେ, କାଏଁ ଯେ ଓଡ଼ିଶାରେ ଲାଗୁ ନାଇଁ କରାଯିବାର? ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଓଡ଼ିଶାର ଗରିବ ସାଧାରଣ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାଯାଉ।
ଆୟୁଷ୍ମାନ ଭାରତ ସଂକ୍ରାନ୍ତରେ ତ ରାଜ୍ୟ ସରକାର ମତ ସ୍ପଷ୍ଟ ରଖିସାରିଛନ୍ତି ଏବଂ ଏ ଦିଗରେ ରାଜ୍ୟ ସରକାରଙ୍କର ସହଯୋଗ ରହିବ। ତେଣୁ ତାକୁ ଅଧିକ ଭାବରେ ବିବାଦୀୟ କରିବା ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ କହିପାରିବେ।